Jagannath, welcome my YouTube channel Odia blogger Mani ତାଲଚେରକୁ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଛୁଆଟାକୁ ଦେଖନ୍ତୁ, ଦେଖନ୍ତୁ, ନମସ୍କାର କରୁନୁ, କୁଆଡ଼େ ଯିବ? ତ ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଆମେମାନେ ତ ସମସ୍ତେ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ସବୁବେଳେ ବି ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଷ୍ଟାର୍ଟ କରିବେ। କେମିତି କ'ଣ ରହୁଛି ଦିନ ସାରା ଆପଣମାନଙ୍କୁ ମୁଁ ସେୟାର କରିଛି। ଓହୋ, ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏମାନଙ୍କର ତ ସବୁ ବ୍ରେକଫାଷ୍ଟ ହେଇସାରିଛି, ମୋର ଏବେ ଖାଇବା ଟାଇମ୍। ତ ମୁଁ ଆଣିଛି ହାରି ଇଟିଲିକି ଆଉ ତରକାରୀ ଏଠି, ତ ଯାଉଛି ଖାଇଦେବି। ତାପରେ ସକାଳର କାମ, ଲୁଗାପଟା ଗୁଡ଼ାକ ସବୁ ସଫା କରିଦେଇଛି, କିନ୍ତୁ ତାକୁ ଶୁଖେଇନି, ଶୁଖେଇବି। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି।
ଆଜି ବନେଇବା ପାଇଁ ଇଚ୍ଛା ହେଲା ଇଟିଲି, ତ ଇଟିଲି କି ତରକାରୀ କରିବି। ତ ଜଲ୍ଦିରେ ଜଲ୍ଦିରେ, ଏମିତି କିଛି ପ୍ରୋଗ୍ରାମ୍ ନଥିଲା, ସଡ଼ନ୍ ବନେଇଦେଲି। ତ ଏଠି ସୁଜିକି ଆଗ ଗୋଳେଇ ଦେଉଛି। ତ ସୁଜିକି ଗୋଳେଇ ଦେଲା ପରେ, ତ ସୁଜିକି ଗୋଳେଇ ସାରିଲା ପରେ ଭଲ ଭାବରେ, ତ ଏଥିରେ ମୁଁ ଦେଇଦେବି କ'ଣ କହିଲେ ପିଠଉ, ମାନେ ବିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତ ତାକୁ ଏଥିରେ ପକାଇ ଦେଉଛି। ତାପରେ ଗୋଳେଇ ଦେବି। ତ ଚାଉଳରେ ବି ଆକ୍ଚୁଆଲି ବି କରନ୍ତି, କିନ୍ତୁ ସୁଜିରେ ଆଜି ମୁଁ କଲି। ତ ଚାଉଳ ଇଏ କହିଲେ କି କରନା, ସେଗୁଡ଼ା ଟିକେ ଟାଣ ହେଇଯିବ। ତ ସେଇଟା ସାଙ୍ଗେ ସାଙ୍ଗେ ଖାଇଲେ ଭଲ ଲାଗେ, ତାପରେ ଟାଣ ହେଇଯାଏ ଚାଉଳରେ ବନେଇଲେ। ତ ମୁଁ ଏଥିରେ ଖାଲି ପିଠଉକୁ ଆଉ ସୁଜି କଲେ, ତ ଲୁଣ ଟିକେ ପକାଇ ଦେଉଛି। ଲୁଣ ପକାଇକି ଆଉ ଟିକେ ଭଲସେ ଗୋଳେଇ ନେବି। ତ ହାତରେ ଗୋଳେଇଲେ ସହଜ ହେବ, କିନ୍ତୁ ହାତରେ ସବୁଆଡ଼େ ଲାଗିଯିବ, ସେଥିପାଇଁ ମୁଁ ଚାମଚରେ ଗୋଳେଇ ଦେଉଛି। ତ ଏପଟେ ପୁଣି ବସେଇଦେବି ମଟର ସରି ଆଳୁ ତରକାରୀ, ଖାଲି ପ୍ଲେନ୍ ଆଳୁ ତରକାରୀ। ତ ଏମିତି ପ୍ରେସରରେ ତେଲ ଦେଇଦେଲି ସର୍ଟକଟ୍ରେ। ତ ସକାଳ ଖାଇବା ଯେହେତୁ, ତ ଜଲ୍ଦି କରିବାକୁ ଟିକେ ପଡ଼ିଲା। ତ ତେଲ ଦେଇଦେଇଛି, ଟମାଟୋ ପକାଇଦେଲି, ଏମିତି ସବୁ କାଟିକି ଏକାଠି ଗୋଳେଇ ଗାଳିକି ପ୍ରେସର ବସେଇଦେବି। ତ ଏମିତି ବନେଇଲେ ବି ଭଲ ଲାଗେ। ଆପଣ ଯଦି ମାନେ ହେବନି ତ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ତ ଟମାଟୋ ଦେଇଦେଲି, ପିଆଜ ଫିଆଜ ଦେଇନି, କଞ୍ଚା ଗୁଡ଼ାକ ଲାଗିବ। ତ ଏମିତି ବିନା ମସଲାରେ ଖାଲି ଗୁଣ୍ଡରେ କରିଦେଉଛି। ତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏମିତି ସବୁ ଦେଇ ଦେଇକି ତ ଦୁଇ ତିନିଟା କି ତିନିଟା ଖଣ୍ଡେ କି ଚାରିଟା ଖଣ୍ଡେ ଏମିତି ସିଟି ମାରିଦେବି ସିଝିଯିବା ପାଇଁ। ତ ଏମିତି ସବୁ ଚିକେନ୍ ମସଲା, ଏମିତି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲି। ତ ସକାଳ ଖାଇବା ଏତେ ଆଉ କିଛି ମସଲା ଫସଲା ନ କଷିକି ତାକୁ ଏମିତି ପାଣି ଦେଇକି ତ ବସେଇଦେବି। ତାପରେ ଝିଅ ବି ଖାଇବା ପାଇଁ ଲୁଣ ବି ପକାଇ ଦେଉଛି। ପ୍ରେସର୍ ଏବେ ଗ୍ୟାସ୍ ଉପରେ ବସେଇ ଦେଲା ପରେ ତ ତିନି ଚାରିଟା ସିଟିରେ ହେଇଯିବ। ଏପଟେ ଇଟିଲିକୁ ମୁଁ ଆଣିକି ଏପଟେ ବସେଇ ଦେଉଛି। ପାଣି ଗରମ ହୋଇଯାଇଥିଲା, ତ ବସେଇ ଦେଲା ପରେ ତାପରେ ଘୋଡ଼ଣୀଟା ଅଛି, ଘୋଡ଼େଇ ଦେଲା ପରେ ତାପରେ ବସେଇ ଦେଇଛି ପୁଣି ତରକାରୀ, ଦୁଇଟା ଯାକ ହଉ।
ହଁ।
ତା ବଡି ଦେଖ, ତାକୁ ଡ୍ରେସଟା ପିନ୍ଧିଥାନ୍ତା, ତା ବଡି। ଇଏ ଜିଦି କଲା ମୁଁ ବ୍ରସ୍ କରାଇଦେବି, ସେଇଥିପାଇଁ ଏମିତି ତା ମନ ବୁଝିବା ପାଇଁ କରାହେଉଛି।
ହେଲା। ଛାଡ଼ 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 ଛାଡ଼।
ତୁ ବ୍ରସ୍ କରିସାରିଲୁଣି ଝିଅ? ହୁଁ, ହେଇଗଲା ବ୍ରସ୍। ବାବା ନିଜେ କରେ। ତମେ ବ୍ରସ୍ ଇଏ କରିସାରିଲାଣି? ଚାଲ ଚାଲ, ଖାଇବା ଚାଲ। ତ ଆମର ଇଟିଲି ଆଉ ତରକାରୀ ରେଡ଼ି ହେଇଗଲା। ତ ଝିଅକୁ ମିଷ୍ଟର ଏବେ ଖାଇବା ପାଇଁ ଆସିଗଲେ, ତ ତାଙ୍କ ପାଇଁ ଏଠି ବଢ଼ା ହେଇଛି। ଝିଅ ଏଠି ମୋବାଇଲ ଦେଖିଲେ ଖାଇବ, ନହେଲେ ଖାଇବନି, କିଁ କିଁ କରିବ। ତ ମିଷ୍ଟର ଆସିବେ, ସେମାନେ ଦୁଇ ଜଣ ଖାଇଦେବେ। ମୁଁ ମୋର ଟିକେ ସକାଳ କାମ ଏକ୍ସଟ୍ରା ରହିଯାଇଛି, କରୁଛି।
କଣ କହିଲ? ଫୋନ ଦେଖିବ ତମେ?
Apple.
ହଁ।
Apple.
ଡାଳିମ୍ବ। ହଁ, ଟିକେ ଖାଇଦେଲ, ଦେଖିବା କେମିତି କେମିତି ଲାଗୁଛି କହିବ।
ମିଠା। Abe. Abe. Abe.
ଭଲ ଲାଗୁଛି? ବାବା ଖାଇବ।
Baba.
ଦଉଛି ଦଉଛି, ଖାଇବ।
ସବୁ ଶୁଖେଇ ଦେଇକି ପଳେଇ ଆସିଲି। ଆଉ ବସେଇନି ରୋଷେଇ କିଛି ଆରମ୍ଭ କରିନି, କରିବି। ଆଉ ଆଜି ତ ସିଏ ତାଙ୍କ ପାଇଁ ଆମିଷ, ତ ସେଦିନ କ'ଣ ଯଦି ଖାଇବେ କ'ଣ ଧରିକି ପଳେଇ ଆସିବେ, ନହେଲେ ମାଛ ବି ଅଛି, ବୋଉ ଦେଇଥିଲେ ମାଛ ରାତିରେ ସେଦିନ କହିଥିଲି, ସେ ମାଛ ବି ଅଛି, ଭଜା ମାଛ, ତ ସେଇଆ ନହେଲେ କରିଦେବି। ଆଉ ଯଦି ସେ କ'ଣ ଖାଇବେ ଚିକେନ୍ ଫିକେନ୍ ଧରିକି ଆସିବେ, ତାଙ୍କ ପାଇଁ ବନେଇଦେବି। ଆଉ ମୁଁ ତ ସାଧା, ଝିଅ ବି ଖାଇଦେବ, ସେ ମୋ ପାଇଁ ଯାହାହେଲେ ବନେଇଦେବି, ତାଙ୍କ ପାଇଁ ଖାଲି ଚିନ୍ତା। ଏମିତି ସବୁ ଖିଆପିଆ ତ ଏବେ ସରିଗଲା ସମସ୍ତଙ୍କର। ଇଏ ବୁଲୁଛି, ଖାଲି ବୁଲୁଛି ବୁଲାରି ବୁଲାରି ଆମର। କୁଆଡ଼େ ଯାଇଥିଲୁ? ଏଇଟା ବାସନ ବି ପଡ଼ିଛି ସକାଳ ଯାକର ସବୁ ଯେଉଁ ଯାଇଥିଲା ବାସନ ମେଞ୍ଚେ, ଯାଉଛି ସବୁ ମାଜିକିନା କ୍ଲିନ୍ କରିଦେବି ଜାଗା, ତ ତାପରେ ରୋଷେଇ କରିବି। ଯାଉଛି ଏବେ କାମ ସାରିଦେବି। କାମ ପାଣି ବସେଇ ଦେଇଥିଲେ, ଆପଣମାନେ ଦେଖିଥିଲେ। ତ ମାର୍କେଟରୁ ଏବେ ଆସିଲେ ସବୁ ରାସନ ଜିନିଷ ଧରି। ତ ଘରେ ମୁଁ କହିଥିଲି କି ଆପଣମାନଙ୍କୁ ନଥିଲା ସେମିତି ଜିନିଷ କିଛି, ତ ଆଳୁ ବି ନଥିଲା, ଆଳୁ ଧରିକି ପଳେଇ ଆସିଲେ, ଆଉ ଚାଉଳ ଧରିକି ପଳେଇ ଆସିଲେ, ଚାଉଳ ବି ସରିଯାଇଥିଲା, ତ ଏବେ ଚାଉଳ ଲଗେଇଦେଲି। ସେଥିପାଇଁ ଆଜି ରୋଷେଇବାସ ଏଇଥିପାଇଁ ଏତେ ଲେଟ୍ ହେଲା। ତ ରାସନ ଜିନିଷ ବି ସବୁ ଧରିକି ପଳେଇ ଆସିଛନ୍ତି। ଘରେ କିଛିଟା ଜିନିଷ ଅଛି, ଆଉ କିଛି ଜିନିଷ ମୋର କିଛି କହୁଥିଲି ଆପଣମାନଙ୍କୁ, ମୋର ମନେ ନଥିଲା। ଡାଲି ମୁଁ ଲେଖିନି, ଡାଲି ମୋର ମନେ ନାହିଁ। ସେ କିନ୍ତୁ ଭାବିକି ଆଣି ଏସବୁ ଦୁଇଟା ଯାକ। ମୁଗ ହରଡ଼ ଆଣିଛ? ଆଁ, ମୁଗ ହରଡ଼ ଆଣିଛ କି? ମୁଗ ହରଡ଼ ଦୁଇଟା ଯାକ ଆଣିଛ? ତ ମୁଁ ଡାଲି ଲେଖିନଥିଲି, ସେ ପୁଣି ଭାବିକି ଆଣିଛନ୍ତି, ମୋର ଏମିତି ମନେ ପଡ଼େନି। ତ ରାସନ ଜିନିଷ ଆମର ଏମିତି। ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଯାଇଥିଲା ରାସନ। ଇଏ ମ୍ୟାଗିଟା ଦେଲା ଫିଟେଇ, ତୁ ଯାଉଛୁ ନା ପିଟି ଦେବି ତତେ। ଦେଲା ଦେଖନ୍ତୁ ମ୍ୟାଗିଟା। ମ୍ୟାଗି ଏଇଠି ଦୁଇଟା ପ୍ୟାକେଟ୍ ଖୋଲି ଦେଇଛି ଝିଅ। ତ ଏମିତି ଆଣିଲେ ଭଲ ମୋତେ, କ'ଣ ପାଇଁ ନା ସିଏ ଛୋଟ ଛୁଆ ଯେହେତୁ, ମୋତେ ତ ମ୍ୟାଗି ଏତେ ଭଲ ଲାଗେନି, ସିଏ ମିଷ୍ଟର ଯାହା ଖାଆନ୍ତି। ତ ଗୋଟେ ଗୋଟେ ଆଁ ଆଉ କଞ୍ଚାରା ଖାଇବା କି ଝାଡ଼ା ଝୁଡ଼ି ହେବ ନାହିଁ ମ, ପଡ଼ି ଯୋରା ଖାଇବ। ଆଉ ଏଇଗୁଡ଼ା ଅଛି। ଆଉ ଏଇଟା ହେଉଛି ଫିନାଇଲି ଆଉ ହାର୍ପିକ୍ ଲାଟ୍ରିନ୍ ପାଇଁ ଆଉ ଘର ବାଥରୁମ୍ ପାଇଁ। ଆଉ ହେଲା ହଳଦୀ, ଆଉ ଇଏ ହେଲା ମିକ୍ସଚର୍, ଆଉ ଇଏ ହେଲା ସେଉ, ଇଏ ହେଉଛି କ୍ରିମ୍, ମୋର ସରିଯାଇଥିଲା, କ୍ରିମ୍ ବି ସରିଯାଇଥିଲା। ଆଉ ଇଏ ହେଉଛି ସିମେଇ ଆଉ ତେଲ, ଏଥର ଅଲଗା କମ୍ପାନୀର ତେଲ ଅଣାଯାଇଛି। ତେଲ ରେଟ୍ ତ ବଢ଼ିଗଲାଣି। ଦୁଇଟା ରିଫାଇନ୍, ଗୋଟେ ସୋରିଷ ତେଲ। ଆଉ ଇଏ ହେଉଛି ସସ୍ ଆଉ ପେଷ୍ଟ ସରିଯାଇଥିଲା। ଆଉ ବାସନ ମଜା ସାବୁନ, ଆଉ ମୁଗ ଡାଲି, ହରଡ଼ ଡାଲି। ତ ଡାଲି ଅଛି ଆହୁରି, ମୁଗ ଡାଲି ହରଡ଼ ଡାଲି ସବୁ ଅଛି। ମଟର ସେଇଟା ବି ଘରେ କିଛି ଅଛି, କିନ୍ତୁ ମାସ ସାରା ହେବନି, ସେଥିପାଇଁ ଅଣାଯାଇଛି। ଆଉ ବୁଟ, ମଟର ସରିଯାଇଛି, ବୁଟ ଅଛି। ଓ ଓଡ଼ନଏଲ୍ ଆଉ ଲୁଣ ଆଉ ଲଙ୍କାଗୁଣ୍ଡ, ଇଏ ହେଉଛି ଧନିଆ ଗୁଣ୍ଡ ଆଉ ପାମ୍ପଡ଼, ଛୋଟ ବାଲା ପାମ୍ପଡ଼ ଆଣିଛନ୍ତି, ପାମ୍ପଡ଼ ବି କିଛି ଅଛି। ଚାପତି, ଅମୁଲ ବି ଅଛି ଅଳ୍ପ, ଦୁଇଟା ପାମ୍ପଡ଼ ଆଣିଛନ୍ତି। ଆଉ ଗୋଟେ ହେଉଛି ଜିରା, ଆଉ ଇଏ ରହିଲା ପାଉଚ୍ ବାଲା ସାମ୍ପୁ। ତ ଆମର ରାସନ ଜିନିଷ ଏଥର ଏତିକି ଆସିଛି। ତ କ'ଣ ବନେଇବା ଆଉ? ତ ହଁ, ତାଙ୍କ ପାଇଁ ସେ ଚିକେନ୍ ଧରିକି ପଳେଇ ଆସିଛନ୍ତି ଅଳ୍ପ, ତ ଚିକେନ୍ ତାଙ୍କ ପାଇଁ ବନେଇଦେବି ଟିକେ। ଆଉ ଝିଅକୁ ସେ ଖାଇଦେବେ, ଝିଅ ଖାଇବ କି ନାହିଁ ଚିକେନ୍ ଜଣା ନାହିଁ, ନହେଲେ ତାକୁ ମାଛ, ସେ ମାଛ ଦେଇଦେବି। ଆଉ ହଁ, ଗୋଟା ଗରମ ମସଲା ଆଣିଥିଲେ ଛୋଟ ଛୋଟ ପ୍ୟାକେଟ୍ ଗୁଡ଼ାକ, 2 ଟଙ୍କା କି 5 ଟଙ୍କା ମୁଁ ଜାଣିନି, ସେଇଟା 3-4ଟା ପ୍ୟାକେଟ୍ ଆଣିଛନ୍ତି ହାରି। ତ ଏମିତି ଥିଲା ଆମର ଆଜି ରାସନ। ତ ଚାଲନ୍ତୁ କ'ଣ ରୋଷେଇବାସ କରିବା। ଭାତ ହେଇସାରିଲାଣି, ତ ଏଠି ଚିକେନ୍ କରି ବସେଇ ଦେଇଛି। ଚିକେନ୍ ଟିକେ ପାଣି ପାଣି ଖାଇବେ କହିଲେ, ତ ଆଜି କଷା ଟାଇପ୍ର ନାହିଁ କହିଲେ, ତ ପାଣିଟା ଟିକେ ମରିବ ଆଉ। ତ ଚିକେନ୍ ହେଇଗଲା ଆଉ ଦେଇଛି, ଭାଜି ଦେଉଛି। ଏପଟେ ଚିକେନ୍ ବି ତାର ହେଉଛି, ବାଦାମ ବସେଇ ଦେଇଛି। ଆଉ ଡ୍ୟୁଟି ନେବେ ତ ବାଦାମ କହିଲେ, ସେଥିପାଇଁ ଭାଜି ଦେଇଛି। ତ ଏବେ ସବୁ ଚାଉଳ ଫାଉଳ ତାକୁ ରଖିଦେବି ପାଇଁ ସେଠୁ କ୍ଲିନ୍ କରିନେବି ସେଇ ଜାଗାଟା, ତ ବହୁତ ଅସନା ହେଇଛି।
ଆଜିର ଲଞ୍ଚ ଏମିତି ଥିଲା, ତାଙ୍କର ଚିକେନ୍ ଭାତ, ମୋର ଡାଲି, ଟମାଟୋ, ବାଦାମ ଏମିତି ସବୁ ମିଶେଇକି ଖାଇଦେବି। ତ ଏମିତି ଖାଇଦେଲା ପରେ ସେ ଡ୍ୟୁଟି ପଳେଇବେ।
ତ ମିଷ୍ଟର ଖାଇକି ଡ୍ୟୁଟି ପଳେଇଥିଲେ। ଆମେ ଦୁଇ ଜଣ ଯାକ ଝିଅର ମୋର ଶୋଇପଡ଼ିଥିଲୁ। ମୁଁ ତ ଉଠି ସାରିଲିଣି, କିନ୍ତୁ ଝିଅ ଉଠିନି। ଝିଅକୁ ଯାଉଛି ଉଠେଇବି, ତାକୁ ଟିକେ ବୁଲେଇ ନେବି। ତ 5:44 ହେଇସାରିଲାଣି ଟାଇମ୍। ସିଆଡ଼ୁ ଆସିଲେ ସନ୍ଧ୍ୟା ଫନ୍ଧ୍ୟା କ'ଣ ଦେବା। ଘର କାମ ସେମିତି କିଛି ବି କରୁନି ଆଜି, ମାନେ କରିନି, କରିବି, ଅଳସ ଲାଗୁଛି। ଏପଟ ସେପଟ ହେଇକି ଲୁଗା ଗୁଡ଼ାକ ତୋଳି ଆଣିଛି, ଲୁଗା ଗୁଡ଼ାକ ପଡ଼ିଛି। ଆଉ ଝିଅକୁ ଯାଉଛି ଉଠାଇବି ଏବେ। ଚାଲନ୍ତୁ ଝିଅକୁ ଉଠେଇବା।
ମାମୁଲ ମାଡ଼ ଖାଇକି ଶୋଇଲ? କାନ୍ଦନି ମୋ ଧନ, ମୋ ସୁନା। କ'ଣ ପାଇଁ କାନ୍ଦ? ଝାଳ ବାହାରି ପଡ଼ିଛି, ଗରମ ଯେହେତୁ ହେଉଛି, ତା ଦେହରୁ ପୁରା ଝାଳ ଗମ ଗମ କି ବହୁଛି। ନାଇଁ ମାମା, ଝାଳ ବହୁଛି କାଖ। ଆଉ ମୁଁ ତାକୁ ଟିକେ ଧରି ପକାଇ ବୁଝେଇ ଦିଏ, ତାପରେ ମାନଙ୍କ ସହିତ କଥା ହେଉଛି।
ତ ଝିଅ କାନ୍ଦିଲା, ତାକୁ ଛାତକୁ ଟିକେ ବୁଲେଇ ଆଣିଛି। ବାହାର ଦୃଶ୍ୟ କେମିତି ହେଇଛି, ସବୁ ଆଞ୍ଚ କରୁଛନ୍ତି ଏବେ ସେପଟେ। ସେପଟେ ସବୁ ଆଞ୍ଚ କରୁଛନ୍ତି, କୁହୁଳିଆ କୁହୁଳିଆ ହେଇଛି।
ମାନେ ହେଉଛି କୋଇଲା ଆଞ୍ଚ, ତ ରୋଷେଇ କରିବା ପାଇଁ କୋଇଲାର ଆଞ୍ଚ, ସେଇଟାକୁ ଆମେ
ଏପଟେ ବି ଆଞ୍ଚ ଷ୍ଟାର୍ଟ।
ସନ୍ଧ୍ୟା ଟାଇମ୍ ଆସିଲା, ରୋଷେଇବାସ ହେବ, ତ ସବୁ ସେଇଥିପାଇଁ କୋଇଲା ଆଞ୍ଚ ବନାଉଛନ୍ତି ଏବେଠୁ।
ଚାଲନ୍ତୁ ଘରକୁ ଯିବା।
ତ ଟିକେ ଟାଇମ୍ ଲାଗିବ ତାକୁ ରେଡ଼ି।
ତାଲା ପକେଇକି। ଲାଇଟ୍ ଲାଗିଛି, ଏ ଲାଇଟ୍ ଏବେ ଦେଇଛି, ଆଗରୁ ଦେଇନଥିଲା।
ଖରାଦିନ ଆସିଲା, ଟିକେ ବୁଲିବା ପାଇଁ ଭଲ ଲାଗେ। 4ଟା 5ଟା ହେଇଯାଇଥିଲା।
ଯିବା ଚାଲ ନାଇଁ।
ତ ମୋ ତରଫରୁ ସମସ୍ତେ ଗୁଡ଼୍ ଇଭିନିଂ। ତ ଝିଅକୁ ତଳକୁ ବୁଲେଇ ନେଲା ପରେ ଆସିଲା ପରେ ଏଠି ବସିଥିଲୁ। ଆଉ ତ ମୋ ତରଫରୁ ସମସ୍ତଙ୍କୁ ହାପି ଓମେନ୍ସ ଡେ। ଆନ୍ତର୍ଜାତିକ ସ୍ତରରେ ଆଜି ମାର୍ଚ୍ଚ 8 ହେଉଛି ମହିଳା ଦିବସ। ମୋ ତରଫରୁ ସମସ୍ତେ। ତ ଝିଅ ଏଠି ଏମିତି ବସିଛି। ଆଉ ଆମେ ଆଜି ତ ମିଷ୍ଟର ବି ଡ୍ୟୁଟି ପଳେଇଛନ୍ତି। ତାକୁ ଆସିଲା ପରେ ତାର ଖାଇବା ଖୁଆ ଦେଇଥିଲି। ଆଉ ମୁଁ ବି ସକାଳେ ଇଟିଲି ଥିଲା, ତରକାରୀ ଆହୁରି ରହିଯାଇଥିଲା, ତ ତାକୁ ମୁଁ ଖାଇ ଦେଇଥିଲି। ତ ମିଷ୍ଟର ବି ତ ଖାଇବେନି ସେ ଜିନିଷ, ନହେଲେ ଏମିତି ରହି ରହି ହାର୍ଡ଼ ହେଇ, ମାନେ ଫ୍ରିଜ୍ ରହିଲେ ହାର୍ଡ଼ ହେଇଯିବ, ରହି ରହି ଫୋପଡ଼ା ହେବ। ତ ସେ ମୁଁ ସେଥିପାଇଁ ଖାଇଦେଲି। ଆଉ କାଲିକି ଭଲ ଲାଗିବନି ଖାଇବା ପାଇଁ। ଆଉ ତ ଆଜି ଦିନ ସାରା କେମିତି କ'ଣ ଭିଡ଼ିଓ ଥିଲା ଆପଣମାନଙ୍କୁ ମୁଁ ସେୟାର କରିଛି। ତ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବାକୁ ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ତ ଆପଣମାନେ ଚାହିଁଲେ ସବୁ ହିଁ କିଛି କରିପାରିବେ। ତ ଆପଣମାନଙ୍କ ପାଇଁ ହିଁ ଆମେ ଆଗକୁ ଯାଇପାରିବୁ, ଆମେ ନିଜେ ଚାହିଁଲେ କିଛି ବି କରିପାରିବୁନି। ତ ପ୍ଲିଜ୍ ସେଥିପାଇଁ ଆପଣମାନଙ୍କର ସପୋର୍ଟ ଦରକାର, ତ ଏମିତି ସପୋର୍ଟ କରିଥାନ୍ତୁ। ଆଉ ତ ଏତିକିଟା ମୁଁ ଭିଡ଼ିଓକୁ ରଖୁଛି। ତ କାଲି ପୁଣି ଦେଖାହେବ। ବାଇ ବାଇ କରିଦେଲି, bye bye, bye bye, bye bye କରିଦେ। ଓ ଛିଣ୍ଡିଯିବନି, ଏମିତି ହେଲା କି? Bye bye.
Subscribe now and press the bell icon. Never miss an update.